ଗୃହରେ ଧରାପଡିଲା କେନ୍ଦ୍ର ସରକାରଙ୍କ ଚଞ୍ଚକତା। ଜୟପୁର ବିକ୍ରମ ଦେବ ବିଇଡି କଲେଜ ବନ୍ଦ ନେଇ ଉଦବେଗ ପ୍ରକାଶ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଇଡି କଲେଜ ଖୋଲିବା କି ବନ୍ଦ କରିବା ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ National Council for Teacher Education ନେଇଥାଏ। କଲେଜର ଅଧ୍ୟକ୍ଷଙ୍କୁ ଆଇନଗତ ଦିଗକୁ ଯିବା ପାଇଁ ଉଚ୍ଚଶିକ୍ଷା ବିଭାଗ କହିଛି। ଖୁବ୍ ଶୀଘ୍ର ଏନ୍ସିଟିଇ ସହ ଆଲୋଚନା କରି କଲେଜ ପୁଣି ଖୋଲିବାକୁ ନିର୍ଦ୍ଦେଶ ରହିଛି। ସେହିପରି 2 ବର୍ଷ ହେଲା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ନିଯୁକ୍ତି ମାମଲା ସୁପ୍ରିମକୋର୍ଟରେ ପଡ଼ିଛି। ଫଳରେ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିଛି। ଅତିଥି ଅଧ୍ୟାପକରେ କ୍ଲାସ୍ ଚାଲିଛି। 344ରୁ ଅଧିକ ଅଧ୍ୟାପକ ଯୁକ୍ତ 2 ପାଇଁ ନିଯୁକ୍ତି ପାଇଲେଣି। 1065 ଅଧ୍ୟାପକ ନିଯୁକ୍ତି ପାଇଁ ଏସ୍ଏସ୍ବି ବିଜ୍ଞାପନ ଦେଇଛି। ଖୁବ୍ ଶୀଘ୍ର ଏହି ଅଚଳାବସ୍ଥା ଦୂର ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ବିଏଡ୍ କଲେଜ କଥା ଯେଉଁ କହିଲେ ସାର୍, ବିଏଡ୍ କଲେଜର ପରମିସନ୍ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ର ଆବଶ୍ୟକତା ରହିଛି, ଯେଉଁଟା National Council for Teacher Education ଏ ଖୋଲିବା ପାଇଁ ଏବଂ ବନ୍ଦ କରିବାର ବ୍ୟବସ୍ଥା କରିଥାନ୍ତି। ତେଣୁ ଏଇ ଯେଉଁ ବିଏଡ୍ କଲେଜ ଜୟପୁରରେ ଯେଉଁ ବିଏଡ୍ କଲେଜ ଥିଲା, ବନ୍ଦ ହେଇଯାଇଛି ବିଭିନ୍ନ କାରଣରୁ, ତା ଉପରେ ମଧ୍ୟ ଆପିଲ୍ କରାହେଇଛି ନେକ୍ସଟ ଇଏରେ ଏବଂ ସେଠିକା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାହେଇଛି ଫାଇଲ୍ କରିବା ପାଇଁ। ଆମେ ଆଡ଼ଭାଇସ୍ କରିଛୁ ଫାଇଲ୍ କରିବା ପାଇଁ, ଆଇନଗତ ବ୍ୟବସ୍ଥା ଗ୍ରହଣ କରିକି ସେଇଟା କେମିତି ଓପନ୍ କରିବା ପାଇଁ। ଏବଂ ଏ ସମ୍ପର୍କରେ ମାନ୍ୟବର ବିଧାୟକ ମୋତେ ଆଗରୁ ଅବଗତ କରିଛନ୍ତି। ଆମ ବିଭାଗକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଖୁବ୍ ଶୀଘ୍ର କିଭଳି ଭାବରେ ସେଠି ବିଏଡ଼୍ କଲେଜ କାର୍ଯ୍ୟକ୍ରମ ହେବ, ଦିଲ୍ଲୀ ସରକାରଙ୍କ ସହିତ ଯେଉଁ ବ୍ୟବସ୍ଥା ରହିଛି, ନ୍ୟାସନାଲ୍ କାଉନସିଲ୍ ରହିଛି, ତା ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ସକ୍ରିୟ ବିଚାର କରୁଛୁ ଏବଂ ପଦକ୍ଷେପ ନେଉଛୁ। ଆଜି ମଧ୍ୟ ମୁଁ କହି ରଖିବା ପାଇଁ ଚାହୁଁଛି, ସେ ବିଏଡ଼୍ କଲେଜକୁ କିଭଳି ରିଭାଇଭ୍ କରାଯାଇପାରିବ ତାର ବ୍ୟବସ୍ଥା ଆମେ କରିବୁ, କାରଣ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଅଛି। ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ମୋଟ 7110ଟି ମଞ୍ଜୁରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ପଦବୀ ଥିବାବେଳେ ସେଥିରୁ 1065ଟି ପଦବୀ ଖାଲି ପଡ଼ିଛି। ଇତିମଧ୍ୟରେ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଖାଲି ଥିବା 1065 ଗୋଟି ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବା ପାଇଁ ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ଦ୍ୱାରା ବିଜ୍ଞାପନ ଜାରି କରାଯାଇଛି।